ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି SS creation YouTube ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ଦକ୍ଷିଣୀ ସୁପରଷ୍ଟାର ପ୍ରଭାସଙ୍କ ଫିଲ୍ମ ସାଲାରର ଟିଜର ଆସିବା ପରେ ପରେ ଏହା ରେକର୍ଡ ସୃଷ୍ଟି କରିଛି। ଚଳିତ ବର୍ଷର ଏହା ସବୁଠାରୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ହୋଇଥିବା ବେଳେ ଏହି ସିନେମାରେ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ତାଙ୍କ ବ୍ଲକବଷ୍ଟର ଫିଲ୍ମ କେଜିଏଫ୍ର ସଂଯୋଗ ରଖିଛନ୍ତି ବୋଲି ପ୍ରଶଂସକ ଦାବି କରୁଛନ୍ତି। ସଲାର ଟିଜର ରିଲିଜ୍ ହେବା ଦିନଠାରୁ ଏହି ଚଳଚ୍ଚିତ୍ରଟି କେଜିଏଫ୍ର କାହାଣୀ ସହିତ ଜଡ଼ିତ ବୋଲି କଳ୍ପନା ଜଳ୍ପନା ଚାଲିଛି। ଏହାର କାରଣ ହେଉଛି, ଯେତେବେଳେ ନିର୍ମାତା ଗୁରୁବାର ଦିନ 5ଟା 12 ମିନିଟ୍ରେ ଟିଜର ରିଲିଜ୍ କଲେ, 1 ମିନିଟ୍ 47 ସେକେଣ୍ଡରେ ଏହି ଭିଡ଼ିଓରେ ପ୍ରଶଂସକ କେଜିଏଫ୍ର ସଂଯୋଗକୁ ଦେଖି ପାରିଛନ୍ତି। ଏହାର ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଥରେ ନୁହେଁ, ପ୍ରତ୍ୟେକ ଥର ପ୍ରଶଂସକ ଟିଜରକୁ ଏକାଧିକ ଥର ଦେଖିବା କାରଣରୁ 24 ଘଣ୍ଟା ମଧ୍ୟରେ ଏହା ସର୍ବାଧିକ ଦେଖାଯାଇଥିବା ଟିଜର ପାଲଟି ଯାଇଛି। ପରବର୍ତ୍ତୀ ଖବର, ମୁରାଦାବାଦର ସମାଜବାଦୀ ପାର୍ଟି ସାଂସଦ ଡକ୍ଟର ଏସ୍ ଟି ହାସନ ସମାନ ନାଗରିକ ସଂହିତା ବା ୟୁସିସିକୁ ନେଇ ବଡ଼ ବୟାନ ଦେଇଛନ୍ତି। ମୁସଲମାନମାନେ ୟୁସିସିକୁ ଗ୍ରହଣ କରିବେ ନାହିଁ ବୋଲି ସେ ସ୍ପଷ୍ଟ ଭାବେ କହିଛନ୍ତି। ଯଦି କେରଳ ରାଜ୍ୟପାଳ ଅରିଫ ମହମ୍ମଦ ଖାଁ ନିଜକୁ ପବିତ୍ର କୋରାନ ଠାରୁ ଅଧିକ ବୋଲି ଭାବୁଛନ୍ତି ଏବଂ ପବିତ୍ର କୋରାନର ଆଦେଶକୁ ଭୁଲ ବୁଝନ୍ତି, ତେବେ ସେ ଇସଲାମ ଛାଡ଼ି ଅନ୍ୟତ୍ର ଯାଇପାରିବେ। ପରବର୍ତ୍ତୀ ଖବର, ଖଲିସ୍ତାନୀ ସଂଗଠନଙ୍କ ବିରୋଧରେ ଦିନକୁ ଦିନ କଠୋର ହେଉଛି ଭାରତ। ବ୍ରିଟେନ ଆଗରେ ଖଲିସ୍ତାନୀ ଆତଙ୍କବାଦ ପ୍ରସଙ୍ଗ ଉଠାଇ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ଭାରତ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଶୁକ୍ରବାର ତାଙ୍କ ବ୍ରିଟିଶ ପ୍ରତିପକ୍ଷ ଟିମ୍ ବାରୋଙ୍କୁ ଅନୁରୋଧ କରିଛନ୍ତି ଯେ ବ୍ରିଟେନରେ ଥିବା ଭାରତୀୟ ହାଇକମିଶନର ଅଧିକାରୀମାନଙ୍କୁ ଧମକ ଦେଉଥିବା ଉଗ୍ରବାଦୀ ତତ୍ତ୍ୱଙ୍କ ବିରୋଧରେ ନିର୍ବାସନ ଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପରବର୍ତ୍ତୀ ଖବର, ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ନେଦରଲ୍ୟାଣ୍ଡ ଦଳ ଯୋଗ୍ୟତା ଅର୍ଜନ କରିଛି। ଜିମ୍ବାୱେରେ ଚାଲିଥିବା ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟର ସୁପର ସିକ୍ସ ରାଉଣ୍ଡରେ ଏହି ଦଳ ସ୍କଟଲ୍ୟାଣ୍ଡକୁ ପରାସ୍ତ କରିଛି। ବିଶ୍ୱକପ୍ରେ ସାମିଲ ହେବାରେ ନେଦରଲ୍ୟାଣ୍ଡ ହେଉଛି 10ମ ଦଳ। ଏହା ସହିତ ବିଶ୍ୱକପ୍ ଖେଳିବାକୁ ଥିବା 10ଟି ଯାକ ଦଳ ଚୂଡ଼ାନ୍ତ ହୋଇଯାଇଛି। ଏହା ପୂର୍ବରୁ ଶ୍ରୀଲଙ୍କା ବି ନିଜର ସ୍ଥାନ ନିଶ୍ଚୟ କରିସାରିଛି। ଏହି ଟୁର୍ଣ୍ଣାମେଣ୍ଟରେ ୱେଷ୍ଟଇଣ୍ଡିଜ୍ ଓ ଜିମ୍ବାୱେକୁ ପରାସ୍ତ କରି ସ୍କଟଲ୍ୟାଣ୍ଡ ହଇଚଇ ସୃଷ୍ଟି କରିଥିଲା। ଏହି ପରାଜୟ ଯୋଗୁଁ ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ଦଳ ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ। ବିଶେଷ କରି ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ୱେଷ୍ଟଇଣ୍ଡିଜ୍ ଯୋଗ୍ୟତା ଅର୍ଜନ କରିପାରି ନାହିଁ। ଏହାକୁ ଚଳିତ ବିଶ୍ୱକପ୍ର ଏକ ବଡ଼ ଓଲଟପାଲଟ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଭାରତରେ ମଧ୍ୟବିତ୍ତ ଶ୍ରେଣୀର ଆକାର 2046-47 ମସିହା ବେଳକୁ ଦ୍ୱିଗୁଣିତ ହୋଇଯାଇଥିବ। ଏକ ରିପୋର୍ଟ ଅନୁଯାୟୀ, ଯଦି ଦେଶର ଆର୍ଥିକ ଅଭିବୃଦ୍ଧି ହାର ଆଗାମୀ ଅଢ଼େଇ ଦଶନ୍ଧି ମଧ୍ୟରେ 6ରୁ 7% ମଧ୍ୟରେ ରୁହେ, ତେବେ ମଧ୍ୟବିତ୍ତ ଶ୍ରେଣୀର ଆକାର 2020-21 ମସିହାର 31%ରୁ 2046-47ରେ 61%କୁ ବୃଦ୍ଧି ପାଇବ। ଦେଶରେ ଲୋକଙ୍କ କ୍ରୟ ଶକ୍ତି ବୃଦ୍ଧି ସହିତ ଭାରତର ବିଶ୍ୱର ସବୁଠୁ ବଡ଼ ବଜାରରେ ପରିଣତ ହେବ। ପ୍ରାଇସ୍ ଏବଂ ଇଣ୍ଡିଆ ସିଟିଜନ୍ ଏନଭାରନମେଣ୍ଟ ଦ୍ୱାରା ବୁଧବାର ପ୍ରକାଶିତ ଏକ ରିପୋର୍ଟରେ ଏହା କୁହାଯାଇଛି। The Rise of India Middle Class ଶୀର୍ଷକ ରିପୋର୍ଟରୁ ସଂଗୃହୀତ ତଥ୍ୟ ଉପରେ ଏହା ଆଧାରିତ। ଆଇସିସିର 360 ମାଧ୍ୟମରେ ସମଗ୍ର ଦେଶକୁ ସର୍ଭେ କରି ପ୍ରାଇସ୍ ଏହି ଆକଳନ ସଂଗ୍ରହ କରିଛି। ଏହି ନୂତନ ରିପୋର୍ଟ ଦେଶର 25ଟି ରାଜ୍ୟରେ 40,000 ପରିବାରର ମତାମତ ଉପରେ ଆଧାରିତ। 2047 ସୁଦ୍ଧା ମଧ୍ୟବିତ୍ତଙ୍କ ଆକାର 1.02 ବିଲିୟନକୁ ବୃଦ୍ଧି ପାଇବ। ମଧ୍ୟବିତ୍ତ ଶ୍ରେଣୀ 2020-21ରେ 432 ନିୟୁତରୁ ବୃଦ୍ଧି ପାଇ 2030-31ରେ 715 ମିଲିୟନ ବା 47%ରେ ପହଞ୍ଚିବ। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ବସିବ ଡପ୍ଲାର ୱେଦର ରାଡାର। ଏହି ରାଡାର କଟକ ଭୁବନେଶ୍ୱର ଦ୍ୱୈତନଗରୀର ପାଣିପାଗ ଆକଳନ କରିବ। ଦୁଇ ସହର ପାଇଁ ସଠିକ୍ ପୂର୍ବାନୁମାନ କରି ଆଗୁଆ ପ୍ରତିକାର ବ୍ୟବସ୍ଥା ଲାଗି ଏହି ପଦକ୍ଷେପ ନିଆଯିବ। ରାଡାର ବସାଇବା ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯୋଜନା କରାଯାଇଥିବା ବେଳେ ଏନେଇ ରାଜ୍ୟ ସରକାରଙ୍କୁ ଆବଶ୍ୟକୀୟ ଜମି ଯୋଗାଇ ଦେବା ପାଇଁ ଆଇଏମ୍ଡି ଏସ୍ଆର୍ସିଙ୍କୁ ଚିଠି ଲେଖିଛି। ଏହି ରାଡାର ବସିବା ଦ୍ୱାରା ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, କାଳବୈଶାଖୀ, ବଜ୍ରପାତ ଏବଂ ପ୍ରବଳ ବର୍ଷା ସମ୍ପର୍କରେ 3 ଘଣ୍ଟା ପୂର୍ବରୁ ସଠିକ୍ ସୂଚନା ମିଳିଯିବ। ପରବର୍ତ୍ତୀ ଖବରକୁ ଯିବା। ମୋଦି ସାଙ୍ଗିଆ ବିବାଦରେ ରାହୁଲ ଗାନ୍ଧୀଙ୍କୁ ମିଳିଲାନି ଆଶ୍ୱସ୍ତି। ମୋଦି ସାଙ୍ଗିଆ ବିବାଦରେ ରାହୁଲଙ୍କୁ ଝଟକା। ରାହୁଲ ଗାନ୍ଧୀଙ୍କୁ ଗୁଜୁରାଟ ହାଇକୋର୍ଟଙ୍କ ଝଟକା। ସେସନ୍ସ କୋର୍ଟଙ୍କ ରାୟ କାୟମ ରଖିଲେ ହାଇକୋର୍ଟ। ଏଥିସହ ରାହୁଲଙ୍କ ଆବେଦନ ଖାରଜ କରିଛନ୍ତି କୋର୍ଟ।
ପରବର୍ତ୍ତୀ ଖବର, ସୁରକ୍ଷା ଅଧିକାରୀଙ୍କଠାରୁ ପିସ୍ତଲ ଆଣି ନିଜକୁ ଗୁଳି ମାରିଲେ କୋଏମ୍ବାଟୁରର ଡିଆଇଜି। ତାମିଲନାଡୁର କୋଏମ୍ବାଟୁର ଡିଆଇଜି ବିଜୟ କୁମାର ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଛନ୍ତି। ଆଜି ସକାଳ ପ୍ରାୟ 6ଟା 15 ସମୟରେ ରେସ୍କୋର୍ସ ନିକଟରେ ଥିବା ରେଡ୍ ଫିଲ୍ଡ ସ୍ଥିତ ସରକାରୀ ବାସଭବନରେ ଆଇପିଏସ୍ ବିଜୟ କୁମାର ନିଜକୁ ଗୁଳି ମାରି ପ୍ରାଣ ହରାଇଛନ୍ତି। ତାଙ୍କ ବାସଭବନରେ ଡ୍ୟୁଟି କରୁଥିବା ଜଣେ ବନ୍ଧୁକଧାରୀ ସୁରକ୍ଷାକର୍ମୀଙ୍କ ପାଖରୁ ସେ ଉକ୍ତ ପିସ୍ତଲଟି ମାଗି ଆଣିଥିଲେ। ସେ ଗତ କିଛି ଦିନ ହେବ ଟେନସନରେ ଥିଲେ ବୋଲି ତାଙ୍କ ସହକର୍ମୀ କହିଛନ୍ତି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଟ୍ରାଜେଡି, 3 ଜଣଙ୍କୁ ଗିରଫ କଲା ସିବିଆଇ। ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ 3 ଜଣ ରେଳ କର୍ମଚାରୀଙ୍କୁ ଗିରଫ କରିଛି ସିବିଆଇ। 2 ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହାନ୍ତ, ମହମ୍ମଦ ଅମୀର ଖାନ ଏବଂ ଟେକ୍ନିସିଆନ୍ ପପୁ କୁମାର ଗିରଫ ହୋଇଥିବା ସୂଚନା ମିଳିଛି। ସିଆର୍ପିସି 304, 201 ଧାରାରେ ଏହି 3 ଜଣଙ୍କୁ ସିବିଆଇ ଗିରଫ କରିଛି। ଗତ ଜୁନ୍ 2 ତାରିଖରେ ବାଲେଶ୍ୱର ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲା। ଏହି ହୃଦୟ ବିଦାରକ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ମୋଟ 293 ଜଣଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଫାଲକନାମା ଏକ୍ସପ୍ରେସରେ ଗତକାଲି ଅଗ୍ନିକାଣ୍ଡ ଘଟିଛି। ହାୱଡ଼ା ସିକନ୍ଦରାବାଦ ଫାଲକନାମା ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ହାୱଡ଼ାରୁ ସିକନ୍ଦରାବାଦ ଆସୁଥିବା ବେଳେ ଲାଗିଛି ଏହି ନିଆଁ। ପାଗିଡ଼ିପାଲି ବୋମାଇପାଲି ମଧ୍ୟରେ ନିଆଁ ଲାଗିଥିବା ସୂଚନା। ତେବେ ଏହି ଅଗ୍ନିକାଣ୍ଡ ସର୍ଟ ସର୍କିଟରୁ ହୋଇଥିବା ସୂଚନା। ନିଆଁ ଲାଗିବା ଦେଖି ଯାତ୍ରୀମାନେ ଓହ୍ଲାଇ ପଡ଼ିଥିଲେ। ଟ୍ରେନ୍ର ଏକାଧିକ ବଗିରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ତେବେ ଖବର ଅନୁଯାୟୀ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କେହି ମୃତାହତ ହୋଇନାହାନ୍ତି। ନିଆଁ ଲାଗିଥିବା ବଗିଗୁଡ଼ିକୁ ଟ୍ରେନ୍ଠାରୁ ଅଲଗା କରିଦିଆଯାଇଛି। ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଗନ୍ତବ୍ୟସ୍ଥଳକୁ ବସ୍ ଯୋଗେ ପଠାଯାଇଛି। ପରବର୍ତ୍ତୀ ଖବର, ଏଣିକି କାଗଜ କଲମ ନୁହେଁ, ଗୋଟିଏ କ୍ଲିକ୍ରେ ସାମ୍ବାଦିକ ବୀମା। ସାମ୍ବାଦିକ କଲ୍ୟାଣ ଯୋଜନା ୱେବ୍ ପୋର୍ଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ସ୍ୱାସ୍ଥ୍ୟ ବୀମା ହେଉ କି ଅନ୍ୟାନ୍ୟ ସହାୟତା ପାଇଁ ସାମ୍ବାଦିକଙ୍କୁ ଜିଲ୍ଲା କିମ୍ବା ରାଜ୍ୟ ମୁଖ୍ୟାଳୟକୁ ଆସିବାକୁ ପଡ଼ିବ ନାହିଁ। ଏହି ପୋର୍ଟାଲ ଜରିଆରେ ସାମ୍ବାଦିକଙ୍କ ପାଇଁ ପୋର୍ଟାଲ ଲୋକାର୍ପିତ କରି ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। 5ଟି ନୀତି ଉପରେ ଗୁରୁତ୍ୱ ଦେଇ ପୋର୍ଟାଲ ପ୍ରସ୍ତୁତ ହୋଇଛି। ଏହାଦ୍ୱାରା ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ କାମ କରୁଥିବା ଓଡ଼ିଆ ସାମ୍ବାଦିକ ଅନଲାଇନ୍ କଲ୍ୟାଣ ଯୋଜନାର ସୁବିଧା ନେଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ 74ତମ ବନ ମହୋତ୍ସବରେ ଗଛ ଲଗାଇବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଭବିଷ୍ୟତ ପାଇଁ ଗଛ ଜରୁରୀ। ଦାରୁ ଦେବତା ପ୍ରଭୁ ଜଗନ୍ନାଥ ପରିବେଶ ସୁରକ୍ଷା ପାଇଁ ଆମକୁ ସଚେତନ କରୁଛନ୍ତି। ଗଛ ପରିବେଶ ପ୍ରଭାବ କମାଇ ପାରିବ। ନିଜେ ଗଛ ଲଗାଇବା, ଅନ୍ୟମାନଙ୍କୁ ବି ଉତ୍ସାହିତ କରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର 36.71% ଜଙ୍ଗଲ ରହିଛି। ପ୍ରତିଦିନ ରାଜ୍ୟରେ ଜଙ୍ଗଲ ସୃଷ୍ଟି କରାଯାଉଛି। ବନ ସୁରକ୍ଷା ସମିତି ଓ SHG ମାମାନଙ୍କୁ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, 6ଟି ଜିଲ୍ଲାର ନୂଆ ବିଜେଡି ସଭାପତି ନିଯୁକ୍ତ। ଆଜି 6 ଜିଲ୍ଲାର ନୂଆ ବିଜେଡି ସଭାପତି ନିଯୁକ୍ତ କରାଯାଇଛି। ଢେଙ୍କାନାଳ ଜିଲ୍ଲାର ବିଜେଡି ସଭାପତି ନୃସିଂହ ଚରଣ ସାହୁ ହୋଇଥିବା ବେଳେ ଦେବୀପ୍ରସାଦ ଭୂତିଆଙ୍କୁ ଢେଙ୍କାନାଳ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ କରାଯାଇଛି। ଅଶ୍ୱିନୀ କୁମାର ପାତ୍ର ବାଲେଶ୍ୱର ଜିଲ୍ଲା ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି। ଝିନ୍ନା ହିକ୍କା କୋରାପୁଟ ଜିଲ୍ଲାର ସଭାପତି ହୋଇଥିବା ବେଳେ ପ୍ରଶାନ୍ତ ଗୁପ୍ତାଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ କରାଯାଇଛି। ପ୍ରଭାସ କୁମାର ସିଂହଙ୍କୁ ବରଗଡ଼ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଥିବା ବେଳେ ସୁଶାନ୍ତ ମହାପାତ୍ରକୁ କାର୍ଯ୍ୟକାରୀ ସମିତି ଭାବେ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। 2ଟି ପର୍ଯ୍ୟାୟରେ ଏହି କାମ କରାଯିବ ଏବଂ ଏଥିପାଇଁ 18 କୋଟି 91 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ନିର୍ଦ୍ଧାରିତ ସମୟରେ କାମ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀ କେବଳ ଗଞ୍ଜାମ ବା ଓଡ଼ିଶା ନୁହେଁ, ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରସିଦ୍ଧ ଅଟନ୍ତି। ମାଙ୍କ ପୂଜା ନିମନ୍ତେ ପ୍ରତିଦିନ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରୁ ବହୁ ଭକ୍ତ ଆସିଥାନ୍ତି। ତେଣୁ ଭକ୍ତମାନଙ୍କ ସୁବିଧା ତଥା ମନ୍ଦିରର ବିକାଶ ତଥା ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ସହ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ନିମ୍ନ ଚାପରେଖା ପ୍ରଭାବରେ ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ଜାରି ରହିଛି ବର୍ଷା। ଆସନ୍ତା 9 ତାରିଖରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳୟ। ଲାଗି ରହିବ ଲଗାଣ ବର୍ଷା। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ନିସ୍ତାର ମିଳିବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ମୌସୁମୀ ନିମ୍ନଚାପ ରେଖା ଏବେ ଉତ୍ତର ଓଡ଼ିଶାର ବାଲେଶ୍ୱର ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଏହା ସହ ଘୂର୍ଣ୍ଣିବଳୟଟି ଗାଙ୍ଗେୟ ଉପତ୍ୟକାରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼କୁ ୟେଲୋ ଆଲର୍ଟ ଜାରି କରିଥିବା ବେଳେ ବର୍ଷା ନେଇ ମଧ୍ୟମ ଧରଣର ବର୍ଷା ନେଇ ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଆଦି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ରାୟ, ଦୁଷ୍କର୍ମ ନୁହେଁ ବିବାହ ପ୍ରତିଶ୍ରୁତି। ହାଇକୋର୍ଟଙ୍କ ରାୟ, ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ। ଭଲ ସମ୍ପର୍କରେ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ବଳାତ୍କାର ନୁହେଁ। ଏକ ମାମଲାର ଶୁଣାଣି କରି ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଓଡ଼ିଶା ହାଇକୋର୍ଟ। କୋର୍ଟ କହିଛନ୍ତି ଯେ ଭଲ ସମ୍ପର୍କରେ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଏବଂ ମନ୍ଦ ଉଦ୍ଦେଶ୍ୟରେ ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଏକା କଥା ନୁହେଁ। ଭୁବନେଶ୍ୱରର ଜଣେ ମହିଳା ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ କରିଥିଲେ। ଲକ୍ଷ୍ମୀସାଗର ଥାନା ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଅଭିଯୁକ୍ତଙ୍କ ନାଁରେ ଆଇପିସିର ଧାରା ସହିତ ବଳାତ୍କାର ମାମଲା ମଧ୍ୟ ରୁଜୁ ହୋଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଅଭିଯୁକ୍ତ। ମାମଲାର ବିଚାର କରି ଅଭିଯୁକ୍ତଙ୍କ ବିରୋଧରେ ଦଫା 376 ଲାଗିପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆ ଏବଂ ତାଙ୍କ ପତ୍ନୀ ସୀମା ସିସୋଦିଆଙ୍କର 52 କୋଟି ଟଙ୍କାର ସମ୍ପତ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କରିଛି। ସୂଚନା ଥାଉ କି, ଇଡି ଏବଂ ସିବିଆଇ ସିସୋଦିଆଙ୍କୁ ଅବକାରୀ ନୀତି ମାମଲାରେ ଗିରଫ କରିଥିଲା। ପରବର୍ତ୍ତୀ ଖବର, ବାଂଲାଦେଶ କ୍ରିକେଟ ଦଳର ଅଧିନାୟକ ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କରିବା ପରେ ଗତକାଲି ତାଙ୍କ ଅବସର ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଇଛନ୍ତି। ତେବେ ଆଫଗାନିସ୍ତାନ ବିପକ୍ଷ ଏକଦିବସୀୟ ମ୍ୟାଚ୍ରେ 17 ରନରେ ପରାସ୍ତ ହେବା ପରେ ତମିମ ଭାଙ୍ଗି ପଡ଼ିଥିଲେ ଏବଂ ସେ କାନ୍ଦି କାନ୍ଦି ନିଜ ଅବସର ଘୋଷଣା କରିଥିଲେ। ଭାରତରେ ଆୟୋଜିତ ହେବାକୁ ଯାଉଥିବା ଏକଦିବସୀୟ ବିଶ୍ୱକପ୍ ମ୍ୟାଚ୍ର ମାତ୍ର 3 ମାସ ବାକି ଥିବାବେଳେ ତାଙ୍କର ଏହି ନିଷ୍ପତ୍ତିକୁ ସମସ୍ତେ ଚକିତ ହୋଇଯାଇଥିଲେ। ତେବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ ବୈଠକ ପରେ ସେ ତାଙ୍କ ଅବସର ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଇଛନ୍ତି। ଆଜି ପାଇଁ ଖବର ଏତିକି, ଧନ୍ୟବାଦ।